ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ନାଁରେ ଘୁରି ବୁଲୁଛି ଏକ ଫେକ ଫଟୋ। ଏନେଇ ନିଜେ ରଣେନ୍ଦ୍ର ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ଏହାସହ ସେ ଅରିଜିନାଲ ଫଟୋ ଅପଲୋଡ କରି ଭାଇରାଲକାରୀଙ୍କୁ ଦେଇଛନ୍ତି କଡ଼ା ଜବାବ। ଦେଖନ୍ତୁ ଏହି ଦୁଇ ଫଟୋକୁ, ଗୋଟିଏ ସତ ଆଉ ଗୋଟିଏ ମିଛ। କୌଣସି ଦୁର୍ବୃତ୍ତ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଫଟୋ ଯୋଡ଼ି ମିଛରେ ରଣେନ୍ଦ୍ରଙ୍କୁ ଆଶୀର୍ବାଦ କରୁଥିବା ଦୃଶ୍ୟକୁ ଭାଇରାଲ କରିଥିଲେ, ଯାହାର ଜବାବ ରଖିଛନ୍ତି ନିଜେ ରଣେନ୍ଦ୍ର ସ୍ବାଇଁ। ସତ ଫଟୋକୁ କାଢ଼ି ଏକ୍ସରେ ଅପଲୋଡ କରିଛନ୍ତି। ସତ ଫଟୋରେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କଠାରୁ ସେ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ଦୁର୍ବୃତ୍ତ ଜାଣିଶୁଣି ଦାମଙ୍କ ବଦଳରେ ପାଣ୍ଡିଆନଙ୍କ ଫଟୋକୁ ମର୍ଫ କରି ଅପଲୋଡ କରିଛି, ମିଛ ଫଟୋକୁ ଭାଇରାଲ କରିଛି। ଏନେଇ ସମସ୍ତେ ସତର୍କ ହେବାକୁ ଚେତେଇ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏହାସହ ସେ ଇସିଆଇଙ୍କୁ ଟ୍ୟାଗ୍ କରି ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଭାଇରାଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏ ଦୁଇଟି ଫଟୋ ଦେଖୁଛନ୍ତି, ଗୋଟିଏରେ ଓରିଜିନାଲ ଫଟୋ ଏବଂ ଗୋଟିଏରେ ଫେକ ଫଟୋ। ଯେଉଁ ଫେକ ଫଟୋ ଭାଇରାଲ ହୋଇଥିଲା ଏବଂ ତାର ସତ ଓରିଜିନାଲ ଫଟୋକୁ ନିଜ ସୋସିଆଲ ମିଡିଆରେ ଏକ୍ସରେ ରଣେନ୍ଦ୍ର ପ୍ରତାପ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ସେୟାର କରିଛନ୍ତି। ଯେଉଁ ଫେକ୍ ଫଟୋଟି ଘୁରି ବୁଲୁଥିଲା ତାର ସତ ଏବେ ସାମ୍ନାକୁ ଆସିଛି। ନିଜେ ରଣେନ୍ଦ୍ର ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି, ଅରିଜିନାଲ ଫଟୋ ଅପଲୋଡ କରି ଭାଇରାଲକାରୀଙ୍କୁ କଡ଼ା ଜବାବ ଦେଇଛନ୍ତି। ତେବେ ଏଇ ଦୁଇ ଫଟୋ ଆପଣ ଦେଖିପାରୁଥିବେ, ଗୋଟିଏ ସତ ଫଟୋ ଆଉ ଗୋଟିଏ ମିଛ ଫଟୋ। କୌଣସି ଦୁର୍ବୃତ୍ତ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଫଟୋ ଯୋଡ଼ି ମିଛରେ ରଣେନ୍ଦ୍ରଙ୍କୁ ଆଶୀର୍ବାଦ କରୁଥିବା ଦୃଶ୍ୟକୁ ଭାଇରାଲ କରିଥିଲେ। ତେବେ ଯାହାର ଜବାବ ରଖିଛନ୍ତି ନିଜେ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ସତ ଫଟୋକୁ କାଢ଼ି ଏକ୍ସରେ ଅପଲୋଡ କରିଛନ୍ତି। ସତ ଫଟୋରେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କଠାରୁ ସେ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ଦୁର୍ବୃତ୍ତ ଜାଣିଶୁଣି ଦାମଙ୍କ ବଦଳରେ ପାଣ୍ଡିଆନଙ୍କ ଫଟୋକୁ ମର୍ଫ କରି ଅପଲୋଡ କରିଛି, ତେବେ ମିଛ ଫଟୋକୁ ଭାଇରାଲ କରିଛି। ଏନେଇ ସମସ୍ତେ ସତର୍କ ହେବାକୁ ଚେତାଇ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମନୋରଞ୍ଜନ ମହାନ୍ତି, ଆଠଗଡ଼ ରିପୋର୍ଟର। ମନୋରଞ୍ଜନ, ସତ ଫଟୋ ଏବଂ ମିଛ ଫଟୋ ଏବେ ସବୁ କିଛି ସାମ୍ନାକୁ ଆସିଛି।
କହିବା ଯେହେତୁ ଆଜି ରହିଛି ଆଠଗଡ଼ରେ ବିକେ ପାଣ୍ଡିଆନଙ୍କର ଯେହେତୁ ଆଜି ଗସ୍ତ ରହିଛି, ସେ ଆଜି ଯୋଉ ରହିଛନ୍ତି ପୁରୁଣା ତିଗିରିଆର ଯୋଉ ସଭାରେ ଯୋଗ ଦେବେ, ତା ପୂର୍ବରୁ ବିରୋଧୀ ମାନେ ଯଦି ଏକ ପ୍ରକାର ଯୋଉ ରହିଛନ୍ତି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ତାଙ୍କର ଏକ ଫଟୋକୁ, ଫେକ୍ ଫଟୋକୁ ବର୍ତ୍ତମାନ ଭାଇରାଲ କରିଛନ୍ତି। ଯେହେତୁ ଗତ କିଛି ଦିନ ଯେତେବେଳେ ଥିଲେ ଡକ୍ଟର ଦାମୋଦର ରାଉତ, ସେ ଯେତେବେଳେ ଦେଖିଥିଲେ, କିନ୍ତୁ ସେଇ ବେଳର ଯୋଉ ଫଟୋ ରହିଛି ସେ ଫଟୋକୁ ସେମାନେ ଏଡିଟ୍ କରିଛନ୍ତି, ଫେକ୍ କରି ବିକେ ପାଣ୍ଡିଆନଙ୍କ ସହିତ ଯୋଉ ଅଛି ତାଙ୍କୁ ସେ ନମସ୍କାର କରିବା ଫେକ୍ ଫଟୋ ବୋଲୁଛନ୍ତି। ତାହାକୁ ଯାହାକୁ ଗତକାଲି ଯେ ରହିଛନ୍ତି ଆଠଗଡ଼ର ବିଧାୟକ, ସେ ତାଙ୍କ ନିଜର ଫେସବୁକ୍ ମାଧ୍ୟମରେ ଜଣାଇଥିଲେ। ଦେଖନ୍ତୁ, ଏକ ପ୍ରକାର ଦେଖିବେ ଆଠଗଡ଼ରେ ଯେଭଳି ଭାବେ ସାତ ସାତ ଥରର ବିଧାୟକ ଯିଏ ରହିଛନ୍ତି ସେ ଲୋକମାନଙ୍କ ସେବା କରିଆସୁଛନ୍ତି। ଏକ ପ୍ରକାର ବିଜେଡିର ଗଡ଼ ଯଦି କହିବା ଆମେ ଆଠଗଡ଼ ରହିଛି, ତାରି ଭିତରେ ବିରୋଧୀ କୋଉଠି ନା କୋଉଠି ହତବ୍ୟସ୍ତ ହେଇଛନ୍ତି, ଯୋଉଥିପାଇଁ ସେମାନେ ଏକ ଭାଇରାଲ ଫଟୋକୁ ଭାଇରାଲ କରିଛନ୍ତି। ଯେହେତୁ ଆଜି ଯେଉଁଭଳି ଭାବେ ସମାଗମ ହୋଇଛନ୍ତି ତିଗିରିଆ ପଡ଼ିଆରେ ଲୋକ, ନିଶ୍ଚିତ ଭାବେ ବିରୋଧୀ ମାନେ ହତାଶ ହୋଇଛନ୍ତି।
ନିଶ୍ଚିତ ଭାବରେ ଏ ହତାଶ ଭାବ ପରିଲକ୍ଷିତ ହେଉଛି। ଏଭଳି ଫଟୋକୁ ଫେକ ଫଟୋ ବନାଇ ଏଭଳି ଅପଲୋଡ କରୁଛନ୍ତି, ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଏବଂ ଯାହାର କଡ଼ା ଜବାବ ମଧ୍ୟ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏବଂ ସତ ଫଟୋ ଯେଉଁଟାକି ଓରିଜିନାଲ ଫଟୋ ତାକୁ ଅପଲୋଡ କରିଛନ୍ତି ଏବଂ ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ମନୋରଞ୍ଜନ ଯେ କେଉଁଟା ସତ କେଉଁଟା ମିଛ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ସତ ଫଟୋ ଅପଲୋଡ କରି ଜବାବ ଦେଇଛନ୍ତି, କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଏବଂ ଇସିଆଇଙ୍କୁ ମଧ୍ୟ ଟ୍ୟାଗ୍ କରି ଦୃଷ୍ଟି ଆକର୍ଷଣ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ମଧ୍ୟ ଦାବି କରିଛନ୍ତି ଆଠଗଡ଼ ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ସୋସିଆଲ ମିଡିଆ ସାଇଟ୍ରେ ସେ ଓରିଜିନାଲ ଫଟୋକୁ ଅପଲୋଡ କରିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି, କଡ଼ା ଜବାବ ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ଫଟୋକୁ ତାଙ୍କର ଭାଇରାଲ କରାଯାଉଥିଲା।